ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ହାଲୱା ଷ୍ଟାଇଲ୍ ଦହିର ରେସିପି ସେୟାର କରିବି, ଯାହାକୁ ଦେଖିଲେ ଦହି ଖାଇବା ପାଇଁ ବହୁତ ଇଚ୍ଛା ହେବ। ଏଇ ଦହିରେ ଆପଣ ଲସି ବନାନ୍ତୁ, ଯେକୌଣସି ରେସିପି ବନାନ୍ତୁ, ରେସିପିଟି ବହୁତ ହି ବଢ଼ିଆ ହେବ। ଆପଣ ଭିଡ଼ିଓରେ ଦେଖୁଛନ୍ତି କେତେ ଗାଢ଼ା ଦହି। ଆସନ୍ତୁ ଦେଖିବା ଦହି ବନେଇବାର ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ତାପରେ ମୁଁ ଅଧ ଲିଟର ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି। ଆପଣ ଯେକୌଣସି କ୍ଷୀର ବି ୟୁଜ୍ କରିପାରିବେ। ଯଦି ଟିକେ ପତଲା କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ କ୍ଷୀରକୁ ଆମେ 4ରୁ 5 ମିନିଟ୍ ଯଦି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, କାରଣ କ୍ଷୀରଟି ଯଦି ଗାଢ଼ା ହେବ, ତାହେଲେ ଦହିଟି ସେତେ ଗାଢ଼ା ହେବ। ଏବେ କ'ଣ କରିବା? ଆମେ କ୍ଷୀରକୁ ଭଲ ଭାବେ ଗୋଳେଇ ନେବା, ଗୋଳେଇକି ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି କ୍ଷୀର। ପୁଣି ଥରେ ଆକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇକି କ'ଣ କରିବା? ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଗଲେ କ୍ଷୀରଟି ବହୁତ ହି ଗାଢ଼ା ହେଇଯିବ, ଆମ ଦହି ବି ବହୁତ ହି ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଲୋ ଫ୍ଲେମ୍କୁ ଅଫ୍ କରିଦେଲି, 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ କ'ଣ କରିବି? ଗୋଟେ ହ୍ୱିସ୍କ ସାହାଯ୍ୟରେ ମୁଁ ଏଇ କ୍ଷୀରକୁ ଭଲ ଭାବେ ଗୋଳେଇ ନେବି, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଏହାଦ୍ୱାରା କ'ଣ ହେବ? କ୍ଷୀରଟି ଥଣ୍ଡା ହେଇଯିବ ଆଉ ଆମର ଦହିଟି ବହୁତ ହି ଗାଢ଼ା ହେବ। ଦେଖନ୍ତୁ, ଚାରିଆଡ଼େ କେମିତି ଫେଣ ଫେଣ ଆସିଛି। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଦହି ପୁରା ପରଫେକ୍ଟ ଦହି ବନିବ, ପୁରା ହାଲୱା ଷ୍ଟାଇଲ୍, ପୁରା ଗାଢ଼ା ଦହି ବନିବ, ଜମା ଦହିରେ ପାଣି ବସିବନି। ବାସ୍, କିଛି ସମୟ ଆକୁ ଗୋଳେଇଲା ପରେ ଟିକେ ମୁଁ ହାତ ଆଙ୍ଗୁଠି ଦେଇକି ଟଚ୍ କରିକି ଦେଖିବି, କ୍ଷୀରଟି ଆମର ଗରମ ଅଛି ନା ଥଣ୍ଡା ଅଛି। ଦେଖନ୍ତୁ, ଉଷୁମ ଅଛି। ଆମକୁ ଉଷୁମ କ୍ଷୀର ଦରକାର, ନା ତ ଥଣ୍ଡା ନା ତ ଗରମ, ଉଷୁମ କ୍ଷୀର, ଯେତିକି କି ଆମ ସ୍କିନ୍ ସହିପାରିବ। ତ ଏବେ କ'ଣ କରିବି? ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଏଥିରେ ଗୋଳେଇବି। ମୁଁ 2 ଟେବୁଲ୍ ସ୍ପୁନ୍ ଏଥିପାଇଁ ୟୁଜ୍ କରୁଛି, ମୋ ଦହି ଟୋଟାଲି ଖଟା ନଥିଲା। ଆପଣଙ୍କର ଦହି ଯଦି ଖଟା, ତାହେଲେ ଗୋଟେ ସ୍ପୁନ୍ ୟୁଜ୍ କରିବେ। ତାପରେ ହ୍ୱିସ୍କ ସାହାଯ୍ୟରେ ପୁଣି ଥରେ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ଦହି କ୍ଷୀର ଭଲ ଭାବେ ମିଶିଯିବ। ଦହି ଆଉ କ୍ଷୀରକୁ ଭଲ ଭାବେ ମିକ୍ସ କଲା ପରେ ଆମେ କ'ଣ କରିବା? ଗୋଟେ ପାତ୍ରକୁ, ଯେଉଁ ପାତ୍ରରେ ଆମେ ଦହି ଜମେଇବା, ସେଇ ପାତ୍ରରେ ଆକୁ କ୍ଷୀରକୁ ଏବେ ଓଜାଡ଼ି ନେବା। କ୍ଷୀରକୁ ଏଇ ମାଟି ପାତ୍ରରେ ଓଜାଡ଼ିଲା ପରେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ ନେଇକି ତା ଉପରେ କଭର୍ କରିଦେବା। ଏହିପରି ଭାବରେ ମୁଁ ଦୁଇଟି ପାତ୍ରରେ ଦହି ଜମେଇଛି, ଗୋଟେ ମାଟି ପାତ୍ରରେ ଆଉ ଗୋଟେ କାଚ ପାତ୍ରରେ। ଆପଣ ଯେକୌଣସି ପାତ୍ର ନେଇକି ଦହି ଜମେଇ ପାରିବେ। ଦେଖନ୍ତୁ, ମୁଁ ଦୁଇଟା ଯାକ ଏବେ କଭର୍ କରି ନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆପଣ ଚାହିଁଲେ ତଳେ ବି ରଖିପାରିବେ। ତ ଏବେ ଆମେ କ'ଣ କରିବା? ଆ ଉପରେ ଗୋଟେ ଛୋଟ ଟାୱାଲ, ଯେକୌଣସି ଟାୱାଲ କି କିଚେନ୍ ଟାୱାଲ ଆପଣ କଭର୍ କରିପାରିବେ, ଯାହାଦ୍ୱାରା ଦହିଟି ବହୁତ ହି ବଢ଼ିଆ ଜମିବ। ଏଇଟା ଶୀତ ଦିନେ ବି ପରଫେକ୍ଟ ଜମିବ, ଖରା ଦିନେ ବି ଜମିବ, ବର୍ଷା ଦିନେ ବି ବହୁତ ହି ବଢ଼ିଆ ଜମିବ। ମୁଁ ଏମିତି ଗୋଟେ ଟାୱାଲ କଭର୍ କରିନେଇଛି। ଏଇଟା ମୁଁ ନାଇଟ୍ରେ ଦହି ବସେଇଛି, ତ ନାଇଟ୍ ସାରା ଏମିତି ରହିବ। ଦେଖିବା ଏବେ ମର୍ଣ୍ଣିଂ 5 ଓ କ୍ଲକ୍ ହେଇଛି। ତ 5 ଓ କ୍ଲକ୍ରେ ମୁଁ ଦେଖୁଛି ମୋ ଦହି କେମିତି ଜମିଛି, ଆପଣଙ୍କୁ ବି ଦେଖାଉଛି। ଦେଖିନେବା ଦହିଟି ଆମର କିଭଳି ଭାବେ ପ୍ରିପେୟାର ହେଇଛି। ଦେଖନ୍ତୁ, ଦହି ପୁରା ଗାଢ଼ା ଦହି ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିଲେ ମନ ହେଉଛି ଖାଇବା ପାଇଁ। ଆପଣ ଏମିତି ବି ୟାକୁ ସର୍ଭ କରିପାରିବେ, କିନ୍ତୁ ମୁଁ ସଜେସନ୍ କରିବି ଯେ ଆପଣ ଆକୁ ଫ୍ରିଜରେ 3ରୁ 4 ଘଣ୍ଟା ରଖିକି ଯଦି ଖାଇବେ, ଆର ଟେଷ୍ଟ ବହୁତ ହି ଲାଜବାବ ରହିବ, ଜମା ବି ଖଟା ରହିବନି ଆଉ ଦେହ ପାଇଁ ବି ବହୁତ ହି ଭଲ। ଦେଖନ୍ତୁ, ମୁଁ ଏବେ ଫ୍ରିଜ୍ରୁ କାଢ଼ି ନେବି ଏ ଦହି ଯାକୁ। 3ରୁ 4 ଘଣ୍ଟା ହେଇଗଲାଣି, ତ ଫ୍ରିଜ୍ରୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଦହି ଯାକ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ଏ ଦହିଟି? ପୁରା ପରଫେକ୍ଟ ହାଲୱାଇ ଭଳିଆ ହେଇଛି, ପୁରା ମାର୍କେଟ ଦହି ଭଳିଆ। ଏମିତି ଘରେ ବି ଆମେ ପ୍ରିପେୟାର କରିପାରିବା। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ସେଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କ ଦହି ବହୁତ ହି ବଢ଼ିଆ ଜମିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। Thank you for watching. Take care. Bye.